କୁଆପଥର ମାଡ଼ରେ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱର ଏୟାରପୋର୍ଟରେ ଭିସ୍ତରା ବିମାନର ଜରୁରୀ ଅବତରଣ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଇଏ ଭିସ୍ତରା ବିମାନ। ଟେକଅଫ୍ କରିବାର 10 ମିନିଟ୍ ପରେ କଲା ଜରୁରୀ ଅବତରଣ ଏବଂ ଦିନ 1:45 ମିନିଟ୍ରେ ଟେକଅଫ୍ କରିଥିଲା ଇଏ ବିମାନ। ବିମାନରେ ଥିଲେ 161 ଜଣ ଯାତ୍ରୀ। କୁଆପଥର ମାଡ଼ ଯୋଗୁଁ ୱିଣ୍ଡସିଲ୍ ଭାଙ୍ଗିବାରୁ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା ଏ ବିମାନଟିକୁ ଏବଂ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ଯୋଗୁଁ ବିମାନଟି ଜରୁରୀ ଅବତରଣ କରିଥିଲା ଇଏ କାରଣ ବୋଲି ବିମାନ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ଏବଂ ଇଏ ଟେକଅଫ୍ କରିବାର ମାତ୍ର 10 ମିନିଟ୍ ଭିତରେ ହିଁ ଏକୁ ଲ୍ୟାଣ୍ଡ ପୁଣି ଥରେ ଫେରି ଆସିବାକୁ ପଡ଼ିଲା।
ଫ୍ଲାଇଟ୍ ଭୁବନେଶ୍ୱରରୁ ଦିଲ୍ଲୀ ଡିପାର୍ଚର ହେଲା 1:45ରେ। 1:55ରେ ପାଇଲଟ ରିପୋର୍ଟ କଲା ATC କି ୱିଣ୍ଡସିଲ୍ଡ କ୍ରାକ୍ ହେଇଛି, ସେଥିପାଇଁ ସେମାନେ ରିଟର୍ନ କରିବାକୁ ଚାହୁଁଛନ୍ତି ଭୁବନେଶ୍ୱରରେ। କୁଆପଥର ମାଡ଼ ହେଇକିରି ୱିଣ୍ଡସିଲ୍ଡ କ୍ରାକ୍ ହେଇଯାଇଛି, ତ ପ୍ରାୟୋରିଟି ଲ୍ୟାଣ୍ଡିଂରେ ତାକୁ ଲ୍ୟାଣ୍ଡ କରାହେଇଛି। ଆବସୋଲ୍ୟୁଟଲି କିଛି ଅସୁବିଧା ନାହିଁ, ଆଉ କିଛି ଏମର୍ଜେନ୍ସି ନାହିଁ। ଲ୍ୟାଣ୍ଡ ଆରାମସେ ୱିଦାଉଟ୍ ଏନି ଆସିଷ୍ଟାନ୍ସ ଲ୍ୟାଣ୍ଡ କଲା। Operations, all operations normal. ତ Vistara is arranging another aircraft to take them ଯୋଉ ୱିଥହେଲ୍ଡ ପାସେଞ୍ଜର୍ସ। କୁଆପଥର ଲାଇଟନିଂରେ କ୍ରାକ୍ ହବନି, ୱିଣ୍ଡସିଲ୍ଡ କ୍ରାକ୍ ହବନି। କୁଆପଥର ପାଖରେ ଥିଲା ନା, ଡିପାର୍ଚର ହେଲା ପରେ ଏଇ ପାଖ କମ୍ ହାଇଟ୍ରେ କୁଆପଥର ମାଡ଼ ହେଇକିରି। ଆପଣ ଗାଡ଼ିରେ ଯେତେବେଳେ ଯାଆନ୍ତି, ଯଦି କୁଆପଥର ମାଡ଼ ହୁଏ, ୱିଣ୍ଡସିଲ୍ଡ କ୍ରାକ୍ ହୁଏ, ଟିକେ ଡେଣ୍ଟ ଫେଣ୍ଟ ହବ ଇଏରେ, ସେମିତି ହୁଏ। ତ ପ୍ୟାସେଞ୍ଜର ଅନସେଫ୍ ଥୋଡ଼ି ନା ଦେବେ।
ଇଏ ଭୁବନେଶ୍ୱର ଏୟାରପୋର୍ଟର ନିର୍ଦ୍ଦେଶକଙ୍କ ସହିତ କଥାବାର୍ତ୍ତା ଶୁଣୁଥିଲେ ଆମ ପ୍ରତିନିଧି କଥା ହେଇଥିଲେ ଏବଂ ଆଲୋକ ପ୍ରଧାନ ମଧ୍ୟ ଆମ ସହିତ ରହୁଛନ୍ତି ସିଧାସଳଖ। ଆଲୋକ, ଇଏ 1:45ରେ ଇଏ ଟେକଅପ୍ କଲା ଏବଂ 1:55, 10 ମିନିଟ୍ ଭିତରେ ଇଏ ଜରୁରୀ ଅବତରଣ କଲା ଏବଂ ଆମେ ଶୁଣୁଥିଲୁ ନିର୍ଦ୍ଦେଶକଙ୍କର କଥା ଯେ ଯେଉଁଭଳି ଭାବରେ କୁଆପଥର ମାଡ଼ ହେଇଛି, କେତେ ଜୋର ହେଇଥିବ ଏଥିରୁ ସହଜରେ ଅନୁମାନ କରାଯାଉଛି ଏବଂ ଆଶ୍ୱସ୍ତିର କଥା ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଉ କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଯେଭଳି ଭାବେ ମଝି ଆକାଶରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 160ରୁ ଅଧିକ ବିମାନ ଯାତ୍ରୀ। ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ବାଉଣ୍ଡ UK 7888 ଯେଉଁ ରହିଛି ଭିସ୍ତରା ବିମାନ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଟେକଅପ୍ କରିଥିଲା ଦିଲ୍ଲୀ ଅଭିମୁଖେ, ଠିକ୍ ସେତେବେଳେ ଆକାଶରେ ଦେଖିବା 10 ମିନିଟ୍ ଫ୍ଲାଇଟ୍ ଯେତେବେଳେ ଲ୍ୟାଣ୍ଡ କରି ଯେଉଁ ଟେକଅପ୍ ହେବାର 10 ମିନିଟ୍ ପରେ ଆକାଶରେ ତାହା ମଝିରେ ଯେଉଁ ରହିଥିଲା କୁଆପଥର ମାଡ଼ ହୋଇଥିଲା। ଯେହେତୁ ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଭୁବନେଶ୍ୱର ଅଞ୍ଚଳରେ, ଓଡ଼ିଶାରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି ଏବଂ କିଛି ସ୍ଥାନରେ ମଧ୍ୟ କୁଆପଥର ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା କରାଯାଉଥିଲା। ଠିକ୍ ମଝି ଆକାଶରେ ମଧ୍ୟ ଆଜି ବିମାନ ଯାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଇଛି ଏବଂ ଯାହା କହୁଥିଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ମଧ୍ୟ ଯାହା କହୁଥିଲେ ଯେ ବିମାନ ଯେ ଟେକ୍ ଅଫ୍ କରିବାର 10 ମିନିଟ୍, ଅର୍ଥାତ୍ 1:45 ଟେକ୍ ଅଫ୍ କରିଥିଲା ଏବଂ 1:55 ତାହା ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଏମର୍ଜେନ୍ସି ଲ୍ୟାଣ୍ଡିଂ ପ୍ରାୟୋରିଟି ଭିତରେ ତାକୁ ଲ୍ୟାଣ୍ଡିଂ କରିବା ପାଇଁ ଦିଆଯାଇଥିଲା। ଯେତେବେଳେ ପାଇଲଟ ଏହାକୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ଭୁବନେଶ୍ୱର ବିମାନ ବନ୍ଦର ରହିଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରିଥିଲେ, ସେତେବେଳେ ସେ ଟେକ୍ ଅଫ୍ ତାଙ୍କୁ ପ୍ରାଥମିକତା ଭାବରେ ତାଙ୍କୁ ଯେଉଁ ସେ ଫ୍ଲାଇଟ୍କୁ ଲ୍ୟାଣ୍ଡିଂ କରିବା ପାଇଁ ଦିଆଯାଇଥିଲା। ଆମେ ଦେଖିପାରୁଛେ ଭିସ୍ତରାର କାଉଣ୍ଟର ଯେଉଁଠି ରହିଛି, ବର୍ତ୍ତମାନ ଯେଉଁ ପାଖାପାଖି 160ରୁ ଅଧିକ ବିମାନ ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅଟକି ରହିଛନ୍ତି, କାହିଁକିନା ତାଙ୍କୁ ଅଲଗା ବିମାନ ତାଙ୍କୁ ଦେବା ପରେ ହିଁ ସେ ଯାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଯେତେବେଳେ ମଝି ଆକାଶରେ ବିମାନଟି ପୁରା ଦୋହଲି ଯାଇଥିଲା, ବଡ଼ ଝଟକା ଆସିଥିଲା, କ୍ୟାବିନ୍ କ୍ରୁ ମାନେ ଯେତେବେଳେ ଯେଉଁ ଫ୍ଲାଇଟ୍ ଭିତରେ ସେମାନେ ମଧ୍ୟ ହଡ଼ବଡ଼ି ଯାଇଥିଲେ ଏବଂ ଗୋଟେ ପ୍ରକାର ଦେଖିବା ତାହେଲେ ଗୋଟେ ସେତା ଭିତରେ ଗୋଟେ ଭୟଭୀତ ଅବସ୍ଥା ହେଇଯାଇଥିଲେ ଯାତ୍ରୀମାନେ। ଯେତେବେଳେ ବଡ଼ କୁଆପଥର ମାଡ଼ ରହିଛି ଏବଂ ବଡ଼ ବାଦଲ ସହିତ ମାଡ଼ ହେଇଛି, ଏଇ ଝଟକା ଲାଗିବା ପରେ ବିମାନ ଯାତ୍ରୀଙ୍କ ମଧ୍ୟରେ ବହୁତ ମଧ୍ୟ ହଲଚଲ ହୋଇଯାଇଥିଲା ଏବଂ ବଡ଼ ଭୟ ବାତାବରଣ ସୃଷ୍ଟି କରିଥିଲା। ହୁଏତ ଏକ ବଡ଼ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ରହିଛି ଭିସ୍ତରା କାଉଣ୍ଟର ରହିଛି, ଟିକେଟ୍ କାଉଣ୍ଟର ଦେଖୁଛି, ସେଠି ମଧ୍ୟ ବିମାନ ଯାତ୍ରୀମାନେ ବର୍ତ୍ତମାନ ଲାଇନ୍ ଲମ୍ବାଇଛନ୍ତି। ବିମାନ ଯାତ୍ରୀଙ୍କ ସହିତ ଯେଉଁ ରହିଛନ୍ତି ତାଙ୍କର ଅଫିସିଆଲ ଷ୍ଟାଫଙ୍କ ସହିତ ମଧ୍ୟ ସେମାନେ କଥା ହେଉଛନ୍ତି ଯେ କିଭଳି ଭାବେ ସେମାନେ ଆଉ ଗୋଟେ ବିମାନରେ ଯିବେ ଏବଂ ତାଙ୍କୁ କିଭଳି ଗୋଟେ ଅଲ୍ଟରନେଟ୍ ବିମାନ ବ୍ୟବସ୍ଥା କରାଯାଏ। ତାପରେ ମଧ୍ୟ ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ରହିଛି ଭିସ୍ତରା ବିମାନର କାଉଣ୍ଟର, ଏହି କାଉଣ୍ଟରରେ ମଧ୍ୟ ଯାତ୍ରୀମାନେ ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଟିକେଟ୍ କିଏ କ୍ୟାନସେଲ୍ କରିବା ପାଇଁ ଚାହୁଁଛି ତ ଆଉ କିଏ ଟିକେଟ୍ ଅଲଗା ବିମାନ ତାଙ୍କ ସବଷ୍ଟିଚ୍ୟୁଟ୍ ବିମାନରେ ମଧ୍ୟ ତାଙ୍କ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଦେଖିପାରୁଥିବେ କି ଭୁବନେଶ୍ୱର ବିମାନ ବନ୍ଦରର ହେଉଛି ଭିସ୍ତରା ଯେଉଁ ରହିଛି ଭିସ୍ତରା ଟିକେଟ୍ କାଉଣ୍ଟରର ଦୃଶ୍ୟ। ତା ସହିତ ଯେଉଁ ଯାତ୍ରୀମାନେ, କିଛି ଯାତ୍ରୀ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ ଟିକେଟ୍ ମଧ୍ୟ ସେମାନେ କ୍ୟାନସେଲ୍ କରିଦେଇ ସାରିଛନ୍ତି ଏବଂ ବିମାନରେ ସେମାନେ ଆସିବା ପରେ ଗୋଟେ ଭୟଭୀତ ସୃଷ୍ଟି ହେଇଥିଲେ। ଆମ ସହିତ ଜଣେ ବିମାନ ଯାତ୍ରୀ ଅଛନ୍ତି, ଯେଉଁ ସେ ଛାତି ଥରା ହୃଦୟ ଯେଉଁ ଛାତି ଥରା ଦୃଶ୍ୟ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି, ତାଙ୍କ ସହିତ କଥା। ସାର୍, आपका नाम बताइए थोड़ा।
मेरा नाम मुदित कुमार सिंह है।
तो ये फ्लाइट के अंदर में आप थे सर, अभी आप सफर कर रहे थे सर?
फ्लाइट में था UK 788 में और दिल्ली से भुवनेश्वर।
एक्चुअली सर क्या होता है, कितने फीट में ऊपर में आप सर फ्लाई कर रहे थे और सर पायलट ने सर क्या अनाउंस किया आपके इसके टाइम में फ्लाइट के अंदर में क्या क्या हुआ था सर?
हाँ, प्लेन ने टेक ऑफ किया और ऊपर पूरी हाइट ले लिया था, करीब 30,000 फीट की ऊंचाई पे था। और उसके बाद पहले तो बादलों में जब घुसा तो प्लेन काफ़ी डगमगाया, तो ये नॉर्मल प्रक्रिया भी होती है, तो इतना समझ में नहीं आया। पर धीरे धीरे काफ़ी तेज़ आवाज़ आने लगी, तो जब खिड़की से देखा तो मेरी विंडो सीट थी आगे, तो उसमें काफ़ी टकराहट सी लग रही थी, तो मैं समझ गया कि ये ओला या बर्फ़ के टुकड़े हैं जो कि टकरा।
सर पूरा झटका लगे सर, ऐसे पूरा हिल गया सर।
उसके बाद जो है फिर एकदम से प्लेन काफ़ी डगमगाया और नीचे गया और उस वक्त काफ़ी पैसेंजर भी पीछे उछल गए।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଯେଉଁ ଯାତ୍ରୀମାନେ ମଧ୍ୟ ତାଙ୍କର କଥା କହୁଛନ୍ତି ଯେ ଯେତେବେଳେ ବିମାନଟି ପ୍ରାୟ 1000 ଫୁଟ ଉପରେ ଥିଲା ଆଉ ସେତେବେଳେ ଏଇଭଳି ଭାବେ କୁଆପଥର ସହିତ ମାଡ଼ ହେଇଛି, ତାଙ୍କ ମଧ୍ୟ ସେମାନେ ଦୋହଲି ଯାଇଥିଲେ, ଭୟଭୀତ ସୃଷ୍ଟି ହେଇଥିଲା। 160 କ୍ୟାବିନ୍ କ୍ରୁ, ପାଇଲଟ ଏବଂ ଯାତ୍ରୀଙ୍କ ସହ ଦେଖିବା ତାହେଲେ 160ରୁ ଅଧିକ ବିମାନ ଯାତ୍ରୀ ମଧ୍ୟ ଥିଲେ। ସାର୍, आपका अभी सर टिकट क्या कैंसिल किया ना आपके सर क्या है?
अब हाँ, अभी मैं चूँकि मुझे पहुंचना अर्जेंट है और मैंने फिर यहाँ से जो है दूसरा अभी एयर इंडिया का जो है इंडिया एक्सप्रेस का टिकट लिया है 5:30 बजे का। पर जो है यहाँ पे पायलट ने उस वक्त तो खाली इतना बताया कि हम वापस।
सर आपका थोड़ा टिकट दिखाएंगे सर। ये सर क्या है? ये आपका टिकट है सर, जो ओरिजिनल टिकट सर।
ଆଲୋକ, ଟିକେ ତାଙ୍କର ଅନୁଭବଟା, ଟିକେ ଯୋଉ ଅନୁଭୂତି ହେଇଥିଲା ଟିକେ ଶୁଣିଦବା, କ'ଣ କହୁଛନ୍ତି ସେ।
अच्छा,
ଯୋଉ ପ୍ରକାର ସେଇ ସମୟରେ ଯୋଉ ଆଶ୍ୱସ୍ତି ଭରା ଏବେ ଲାଗୁଛି, ସେତେବେଳେ ଭୟଙ୍କର ସେ ଥିବ ସେ ଅନୁଭୂତି, ଟିକେ ଶୁଣିନେବା ବିସ୍ତୃତ ଭାବରେ।
पायलट क्या क्या और क्या किया?
पायलट ने उस वक्त तो यही बताया कि हम वापस जा रहे हैं, मगर जब आके यहाँ देखा तो फिर आगे का शीशा पूरा टूटा हुआ था, दोनों शीशे क्रैक थे मतलब। और जो है उसके अलावा ये अपना जो आगे की नोज़ होती है वो भी बहुत डैमेज है, पिचक गई है, कई जगह गड्ढे हैं। तो पायलट ने प्लेन को अच्छा कंट्रोल किया, मैं उसकी तारीफ़ करूँगा, पर ग्राउंड में आके अनाउंस करना चाहिए था कि क्या प्रॉब्लम हुई। और विस्तारा के स्टाफ को भी पैसेंजर्स को जो अभी 2 घंटा हो गया ना कुछ खाने का पानी का पूछा और जो है ना इनका फ्लाइट का भी कोई डिसीजन हुआ। इसीलिए कई लोगों ने फिर रिफ़ंड किया या जो दूसरे एयरलाइन से जा सकते थे वो जा रहे हैं, पर इससे पैसेंजर्स को हैरेसमेंट तो हुआ।
जी सर, हम पूछ रहे थे कि अभी सर ଭିସ୍ତାରା काउंटर में जितना भी है वो भी सर उनके स्टाफ बोल रहे थे कि अभी 160 से ऊपर पैसेंजर भी उसके अंदर में थे, लेकिन उसके तरह सब्स्टिट्यूट पैसेंजर अभी तो कुछ किया गया नहीं, अभी भी पैसेंजर स्टैंडर्ड एयरक्राफ्ट के अंदर में सर।
हाँ, थे पैसेंजर्स अभी भी स्टैंडर्ड है और आप देख रहे हैं भीड़ लगी है, तो ये थोड़ा सा मैनेजमेंट फेलियर है। पायलट की तारीफ़ करूंगा, पर नीचे विस्तारा एयरलाइन का ग्राउंड कंट्रोल एफिशिएंट होना चाहिए और ये प्रॉब्लम इनकी कई जगह मैंने देखी है, इनको थोड़ा सा अपना ग्राउंड मैनेजमेंट इम्प्रूव करना।
इस टाइम में सर टकरा हुआ तो है, इसके टाइम में सर कैसे था? ये टाइम में पूरा बीच जितने देखे में स्काई में सर क्या हुआ था इसके टाइम में सर किसका आपका
देखिए, यहाँ तो वेदर बहुत ख़राब नहीं है और ऊपर बादल ज़रूर थे और उसके बाद जब बाहर वापस मुड़ा है तब भी बादल नहीं थे, पर वो एक सर्टेन क्लियर था, पर वो एक सर्टेन पैच जिसे कहना चाहिए कि थिक क्लाउड का था, उसमें प्लेन फंस गया।
पूरा क्लियर स्काई था भुवनेश्वर में क्लियर स्काई?
ବିଲକୁଲ, ଇଏ କାଳ ବୈଶାଖୀ ଏବଂ ଯେତେବେଳେ 30,000 ଉପରେ ଫୁଟ ଉପରେ ବିମାନ ପହଞ୍ଚୁଛି, ବାଦଲ ଭିତରେ ପ୍ରବେଶ କରିଛି ଆଲୋକ, ସେତେବେଳେ ଆମେ ଶୁଣୁଥିଲେ ଇଏ ଅନୁଭବ ଯିଏ କରିଛନ୍ତି ବା ଅନୁଭୂତି ଯାହା ହେଇଛି ଆଜି ତାଙ୍କର, କେତେ ଡରିଲା ଭଳିଆ ଥିଲା, କେତେ ଭୟଭୀତ, କେତେ ଆତଙ୍କିତ ସେତେବେଳେ ଥିଲେ।
अब।
କିଛି ଲୋକ ପଛକୁ ମଧ୍ୟ ଉଠିକି ପଡ଼ିଥିଲେ, ଯେଉଁ ପ୍ରକାରର ଯେତେବେଳେ ପଡ଼ିଛି, ମାଡ଼ ହେଇଛି, ଯେତେବେଳେ କୁଆପଥର ସବୁ ୱିଣ୍ଡସିଲ୍ଡ ଭାଙ୍ଗିଛି, ପାଇଲଟଙ୍କର ସାମ୍ନା ପଟର ଯେଉଁ ୱିଣ୍ଡସିଲ୍ଡ ଥାଏ ସେଟା ଭାଙ୍ଗିଛି, ଏ ଯାତ୍ରୀ ସେ କଥା ମଧ୍ୟ କହୁଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ଆଲୋକ, ଆପଣ ଯେମିତି କହୁଥିଲେ 161 ଜଣକ ସକୁଶଳେ ଆସିକି ତଳେ ପହଞ୍ଚିଛନ୍ତି ଏବଂ ଭିସ୍ତାରା ଉପରେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯାତ୍ରୀ, କାହିଁକିନା ଦ୍ୱିତୀୟ ବିମାନ ଯାହା କୁହାଯାଇଥିଲା ଯେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯିବ, ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ନାହିଁ, ନା କି କୌଣସି ଖାଦ୍ୟ ପଦାର୍ଥ ସମ୍ପର୍କରେ ତାଙ୍କୁ କିଛି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବୁ ସୂଚନା ପାଇଁ ଏବଂ ଇଏ ସିଧାସଳଖ ଏୟାରପୋର୍ଟରୁ ଆଲୋକ ପ୍ରଧାନ ଆମକୁ ଦେଖାଉଥିଲେ।